ଭାରତର ସୋଲାର ମିଶନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆସନ୍ତାକାଲି ଦିନ 11ଟା 50 ମିନିଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଆଦିତ୍ୟ L1 ରହିବ ଲଞ୍ଚିଂ। ଆଜି ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ସାରା ଦେଶରେ ଏକାସଙ୍ଗେ ହେବ କି ନିର୍ବାଚନ? ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାର ଦିନକ ପରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପାଇଁ କମିଟି ଗଠନ କଲେ କେନ୍ଦ୍ର ସରକାର। କମିଟିର ଅଧ୍ୟକ୍ଷ ହେଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 5 ଦିନିଆ ଅଧିବେଶନରେ ମୋଦି ସରକାରଙ୍କ ଆଭିମୁଖ୍ୟକୁ ନେଇ ବଢ଼ିଲା ଉତ୍କଣ୍ଠା। ଇଣ୍ଡିଆ ମେଣ୍ଟର କୋର୍ଡିନେସନ କମିଟିରେ 13 ନୁହେଁ, ରହିବେ 14 ସଦସ୍ୟ। ଯୋଡ଼ି ହେଲା ସିପିଆଇଏମ୍ ନେତାଙ୍କ ନାଁ। ଲାଲୁ ଯାଦବ କହିଲେ, ମୋଦିଙ୍କୁ ହଟାଇବାକୁ ନେଇଛୁ ବି ସଂକଳ୍ପ। ବିଜେପି କହିଲା, ବୈଠକ ସରିଲା, ନଥିଲା କିଛି ବିକାଶର ପ୍ଲାନ୍। ରାଜଧାନୀ ଭୁବନେଶ୍ୱରର ବଢ଼ିବ କଳେବର। ଗୋଠପାଟଣା ଏବଂ ଦାସପୁର ମୌଜାରେ 800 ଏକର ଜମିରେ 8,000 କୋଟି ଖର୍ଚ୍ଚରେ ହେବ ନ୍ୟୁ ସିଟି। ରାଜଧାନୀବାସୀଙ୍କୁ ବାସୋପଯୋଗୀ ସହର କରିବାକୁ ବିଡିଏର ପ୍ରତିଶ୍ରୁତି। 30 ଜିଲ୍ଲାରେ ସରିଲା ବିକାଶ ଯାତ୍ରାର 5T ସମୀକ୍ଷା। ସାରା ଓଡ଼ିଶାରେ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିବା ସହ ଲୋକଙ୍କ ଅଭିଯୋଗ ଶୁଣିଲେ ଭିକେ ପାଣ୍ଡିଆନ। ଯାଜପୁର ଗସ୍ତର ତୃତୀୟ ଦିନରେ ମାରାଥନ ସମୀକ୍ଷା। ମନ୍ଦିର, ମସଜିଦ୍, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଉନ୍ନତିକରଣ ହେବ। ଘରେ ଘରେ ପହଞ୍ଚିବ ପିଇବା ପାଣି। ସ୍କୁଲ କଲେଜର ହେବ ରୂପାନ୍ତରଣ। କାଲି ଏସିଆ କପ୍ରେ ଭାରତ ପାକିସ୍ତାନ ହାଇଭୋଲ୍ଟେଜ୍ ଟକ୍କର। ମୁହାଁମୁହିଁ ହେବ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ବିଶ୍ୱର ଅଗଣିତ କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ଉତ୍କଣ୍ଠା।